ଆଜି ହାଟଡିହି ବ୍ଲକ ଶଙ୍ଖଣାଠାରେ ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ ଓ ଆନନ୍ଦପୁର ପୌରାଞ୍ଚଳକୁ ନେଇ କଂଗ୍ରେସର ସାଙ୍ଗଠନିକ ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ତଲସାରର ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ ଓ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ରଙ୍କୁ କଂଗ୍ରେସ କର୍ମୀମାନେ ବହୁ ଉତ୍ସାହ ସହ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ସର୍ବୋପରି ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କିପରି କଂଗ୍ରେସ ଦଳ ବିଜୟୀ ହେବ, ସେ ସମ୍ପର୍କରେ ଉପସ୍ଥିତ ନେତୃବୃନ୍ଦ ଏବଂ କର୍ମୀମାନେ ବହୁ ଉପାଦେୟ ବକ୍ତବ୍ୟ ମାନ ପ୍ରଦାନ କରିଥିଲେ। ଆନନ୍ଦପୁର ନଗର କଂଗ୍ରେସର ପୂର୍ବତନ ସଭାପତି ଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ନିକୁଞ୍ଜ ମିଶ୍ର, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ସଂଗ୍ରାମ ଜେନା, ପୂର୍ବତନ ପିସିସି ସଭାପତି ଶ୍ରୀ ଜୟଦେବ ଜେନା, ପର୍ଯ୍ୟବେକ୍ଷକ ଡାକ୍ତର ପ୍ରଫୁଲ୍ଲ ମାଝୀ ଓ ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ମିଶ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ଜୟଦେବ ଜେନା ତାଙ୍କ ବକ୍ତବ୍ୟରେ ବହୁ ପୁରୁଣା କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବାରୁ ଆନନ୍ଦ ପ୍ରକାଶ କରିଥିବା ସଙ୍ଗେ ସଙ୍ଗେ ତାଙ୍କ ନିଷ୍ଠା ଓ ତ୍ୟାଗ ପାଇଁ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ। ଆପଣମାନଙ୍କ ପାଇଁ ଅତୀତରେ ମୁଁ ବିଜୟ ଲାଭ କରିଥିଲି ଏବଂ ଆପଣମାନେ ଚାହିଁଲେ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ବିଜୟ ଲାଭ କରିବ ବୋଲି ପ୍ରକାଶ ମଧ୍ୟ କରିଥିଲେ। ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ଦେଖି ଡାକ୍ତର ପ୍ରଫୁଲ୍ଲ ମାଝୀ ଅଭିଭୂତ ହୋଇଥିଲେ ଏବଂ ଏହି ଉତ୍ସାହ ବଳବତ୍ତର ରହିଲେ ଆଗାମୀ ଦିନରେ କଂଗ୍ରେସର ବିଜୟକୁ କେହି ରୋକିପାରିବେ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ମିଶ୍ର ତାଙ୍କ ବକ୍ତବ୍ୟରେ ତୃଣମୂଳ ସ୍ତରରୁ ସଂଗଠନକୁ ସକ୍ରିୟ କରିବା ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ବ୍ଲକ ସ୍ତରରୁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ।
ମୁଁ ଜିଲ୍ଲା ସଭାପତି ହେଇସାରିଲା ପରେ ସାରା କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳ ଯେଉଁ ସବୁ ଅଛି, ତାର ସାଙ୍ଗଠନିକ ଢାଞ୍ଚା ତିଆରି କରାଯାଉଛି। ନୂତନ ଭାବରେ ବ୍ଲକ ସଭାପତି ଏବଂ ମ୍ୟୁନିସିପାଲିଟି ସଭାପତି ଚୟନ କରାଯାଉଛି। ସେହି ପ୍ରକ୍ରିୟାରେ ଆଜି ଆମେ ଏଠି ସବୁ ଏକାଠି ହେଇଥିଲୁ ଏବଂ ନୂଆବର୍ଷର ଆରମ୍ଭରେ ଆମେ ଆମର ଆନନ୍ଦପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେ ବନ୍ଧୁମାନଙ୍କୁ ବନ୍ଧୁ ମିଳନ ହେଲା ଏବଂ ସାଙ୍ଗଠନିକ ବାବଦରେ ଆମେ ବହୁତ କଥା ଆଲୋଚନା କଲୁ।
ବର୍ତ୍ତମାନ କଂଗ୍ରେସ କହିବାକୁ କର୍ମୀମାନେ ଭୟ କରୁଛନ୍ତି। ଆପଣ ଜିଲ୍ଲା ସଭାପତି ଭାବରେ କେଉଁଭଳିଆ ପଦକ୍ଷେପ ନେବେ ବୋଲି ଆପଣ ମାନେ ଇଏ କରିଛନ୍ତି?
ଆପଣମାନେ ଆଜି ନିଶ୍ଚୟ ଆଖି ଆଗରେ ଦେଖୁଛନ୍ତି ଯେ ଏଇ ନିର୍ବାଚନ ମଣ୍ଡଳୀରେ ପାଖାପାଖି 1000ରୁ ଅଧିକ କର୍ମୀ ଆସିକି ପହଞ୍ଚୁଛନ୍ତି। ଯଦି କର୍ମୀମାନେ ଭୟ କରୁଛନ୍ତି, ତାହେଲେ 1000ରୁ ଅଧିକ ଲୋକ କେମିତି ଏକାଠି ହେଲେ, ସେଇଟା ଆପଣ ଦେଖୁଥିବେ। ତେଣୁ ଭୟ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ ଗତ 20-21 ବର୍ଷ ହେଲା ଶାସନରେ ନାହୁଁ, ତେଣୁ ଆମର ମନୋବଳ ଟିକେ କର୍ମୀମାନଙ୍କ ଭିତରେ ଭାଙ୍ଗିଛି। କିନ୍ତୁ ତାକୁ ଆଉ ଥରେ ଦୃଢ଼ କରିବା ପାଇଁ ଆମେ ପୁରା ବୁଥ ସ୍ତରରୁ ଆରମ୍ଭ କରିକି, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରିବୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ କଥା କହୁଛନ୍ତି ଯେ ବିଜେପି ଆଉ ବିଜେଡ଼ି ସରକାର ଯେଉଁ ସଲାକୁସ୍ତିରେ ସରକାର ଚାଲିଛି, ସେମାନେ ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାର ପର୍ଦ୍ଦାଫାଶ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବ୍ଲକ ଅଫିସ ଘେରାଉ କରାଯିବ, ଥାନା ଘେରାଉ କରାଯିବ, ତହସିଲ ଅଫିସ ଘେରାଉ କରାଯିବ ଏବଂ ଜନସାଧାରଣଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସୁରକ୍ଷା ପ୍ରଦାନ କରିବା ପାଇଁ କଂଗ୍ରେସ ଅଙ୍ଗୀକାରବଦ୍ଧ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।